ଇଏ ଏକ ସିନେମା ନୁହଁ, ଏଇଟା ଗୋଟେ ପ୍ରକୃତ କଥା ପ୍ରତ୍ୟେକଟି ଚାଷୀମାନଙ୍କର। କାହିଁକିନା ଆପଣ ଦେଖିଥିବେ, ପ୍ରତ୍ୟେକ ସମୟରେ ଚାଷୀର ଆତ୍ମହତ୍ୟା ଘଟୁଛି। ଅଲ୍ ଓଭର ଇଣ୍ଡିଆରେ ଆପଣ ଯଦି କାଉଣ୍ଟ କରିବେ, 50ରୁ ଅଧିକ ଚାଷୀ ମରୁଛନ୍ତି। ବଟ୍ ଆତ୍ମହତ୍ୟା କାହିଁକି ଘଟୁଛି ଆଉ ତା'ର ନିରାକରଣ କ'ଣ ହେଇପାରେ, ତ ଏସବୁ ଜିନିଷକୁ ବେଳେବେଳେ ଆମେ ପଢ଼ୁ। ବଟ୍ ପ୍ରକୃତରେ ଗୋଟେ ଚାଷୀର ଲାଇଫଟା କେମିତି ଆଉ ତାକୁ ନେଇକି କେମିତି ରାଜନୀତି ହୁଏ, ତାକୁ ନେଇ ସିନେମା। ମୁଁ ଜାଣିନି ଆର ପରବର୍ତ୍ତୀ ପରିସ୍ଥିତି କ'ଣ ହେବ, ପଲିଟିକାଲ ଲୋକମାନେ ୟାକୁ କେମିତି ଗ୍ରହଣ କରିବେ, କିନ୍ତୁ ମୁଁ ପ୍ରକୃତରେ ଚାଷୀମାନଙ୍କ ପାଇଁ ଠିଆ ହେଇଛି, ତାଙ୍କୁ ନେଇ ସିନେମାଟା ତିଆରି କରିଛି, ଆମ ମାଟିର କଥା। କାହିଁକିନା ଆପଣ ଜାଣିଥିବେ, ଆଜିକା ରେଟ୍ରେ ବି, ଆଜିକାର ନ୍ୟୁଜ୍, ଟମାଟୋର ରେଟ୍ କେତେ ହେଲାଣି, ପ୍ରତ୍ୟେକଟି ପରିବାର ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ସିନେମା ମାଧ୍ୟମରେ ଗୋଟିଏ ଛୋଟିଆ ପ୍ରୟାସ, ପ୍ରକୃତରେ ଗୋଟେ ଚାଷୀ ଜୀବନର ଦୁଃଖ ଆମେ ସମସ୍ତେ ପ୍ରାକ୍ଟିକାଲି ସିନେମା ମାଧ୍ୟମରେ ଦେଖିବା ଦରକାର। ଗୋଟେ ଚାଷୀର କଷ୍ଟ କ'ଣ ଆମେ ଜାଣିବା ଦରକାର। ତାହେଲେ ଯାଇକି ଆମେ ଆମ ପିଲାମାନଙ୍କୁ, ଆମ ଭବିଷ୍ୟତ ପିଢ଼ିମାନଙ୍କୁ ଆମେ ଶିଖେଇବା ଯେ ଆମେ ବି ଆମ ଘରେ ଚାଷ କରିବା ଦରକାର। ଆମର ବି ଗୋଟେ ଛୋଟିଆ ବାଡ଼ିଟେ ଥିବ, ବଗିଚାଟେ ଥିବ, ସେଠି ମଧ୍ୟ ଆମେ ଚାଷ କରିବା ଦରକାର। ଏଇ ଚେଷ୍ଟା ଆମେ ନିହାତି ଭାବେ ଆମ ସମସ୍ତଙ୍କ ମନରେ ରଖିବା।
ଭାଇ, ଟ୍ରେଲର ତ ମାର୍କେଟ ବିଲ୍ଡିଂ ପରିସର ହେଲା, ଗୋଟେ ଗାଁ ସହର ଭିତରେ ବି ସେମିତି ହେବା ଦରକାର କି ନାହିଁ ଲୋକଙ୍କ ପାଖରେ?
ନିହାତି ଭାବେ ହେବା ଦରକାର, କାହିଁକିନା ଏ ମାର୍କେଟ ବିଲ୍ଡିଂରେ କରିବାର ପ୍ରୟାସ ଏତିକି ଥିଲା, ଆଟଲିଷ୍ଟ ମାର୍କେଟ ବିଲ୍ଡିଂକୁ ଆସୁଥିବା ଲୋକମାନେ, ଯେଉଁମାନେ କି ମାର୍କେଟରେ ବୁଲାବୁଲି କରିବାରେ ସମୟ ଦେଉଛନ୍ତି, ଆଟଲିଷ୍ଟ ବେଶୀ ସମୟ ନହେଲେ ବି ଅଧଘଣ୍ଟା ଯଦି ସେମାନେ ନିଜ ବାଡ଼ିରେ ଚାଷ ପାଇଁ ନିଜେ ଚାଷ କରିକି ବା ଗାର୍ଡ଼େନିଂ କରିକି ଯଦି ସମୟ କିଛି ଦେବେ, ତାହେଲେ ମଧ୍ୟ ଧୀରେ ଧୀରେ କରି ସମସ୍ତେ ଯଦି ସେଇ କଥା କରିବେ, ସେଇ କାମ କରିବେ, ତାହେଲେ ଆର ଯେଉଁ ପ୍ରୋବ୍ଲେମ୍ ଆମେ ଦେଖାଦେଉଛି, ଆମର ପରିବାର ରେଟ୍ ହେଲା, ଫଳର ରେଟ୍ ହେଲା, ଯାହା ସବୁ ପ୍ରୋବ୍ଲେମ୍ ଦେଖାଦେଉଛି, ଚାଷୀମାନଙ୍କର ପ୍ରୋବ୍ଲେମ୍ ଯାହା ଦେଖାଦେଉଛି, ଧୀରେ ଧୀରେ ଦୂର ହେବ।